ଚୋରା ମହୁଲ ଗାଡ଼ି ଜବତ, ଅବକାରୀ ବିଭାଗ ପୋଲିସ ମଧ୍ୟରେ ଦ୍ୱନ୍ଦ୍ୱ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଲକଡାଉନ ଯୋଗୁଁ ସରକାରୀ ମହୁଲି ମଦଭାଟି ବନ୍ଦ ଥିବା ବେଳେ ଚୋରା ଦେଶୀ ମଦ କାରବାର ବଢ଼ିଥିଲା। ଅବକାରୀ ବିଭାଗ ଆଖିଦୃଶିଆ ବହୁ ଜାଗାରେ ମହୁଲ ଜବତ କରିଥିଲା ବେଳେ ବାହାବା ନେବାକୁ ଚେଷ୍ଟା ମଧ୍ୟ କରିଥିଲା। ଆଜି କେନ୍ଦୁଝର ସଦର ପୋଲିସ ପକ୍ଷରୁ ଖବର ପାଇ ଶଙ୍କରପୁରଠାରେ ଥିବା ଏକ ଶୀତଳ ଭଣ୍ଡାର ମଧ୍ୟରେ ଏକ ଚୋରା ମହୁଲ ଟ୍ରକ୍ ଜବତ କରିଛି ଅବକାରୀ ବିଭାଗ। ଏହି ମହୁଲ ଟ୍ରକ୍ରୁ 400 ବସ୍ତା ମହୁଲ ଜବତ କରିଥିବା କଥା ବିଭାଗ ପ୍ରକାଶ କରିଛି। ଏହି ମହୁଲ ବସ୍ତା ସହ ଟ୍ରକ୍ ଓ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଥିବା ଅବକାରୀ ବିଭାଗ ପ୍ରକାଶ କରିଛି। ହେଲେ ଏହି ଘଟଣାକୁ ନେଇ ଅବକାରୀ ବିଭାଗ ଓ ପୋଲିସ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ଏହି ଚଢ଼ାଉରେ ପୋଲିସଠାରୁ ଖବର ପାଇ ଅବକାରୀ ବିଭାଗ ତଦନ୍ତ ଜାରି ରଖିଥିବା ପ୍ରକାଶ କରିଥିବା ବେଳେ ପୋଲିସ ଅବକାରୀ ବିଭାଗ ସେମାନଙ୍କୁ ଡାକିଥିବା କହୁଛି। ଅନ୍ୟପକ୍ଷରେ ଜବତ ହୋଇଥିବା ଟ୍ରକ୍ର ଡ୍ରାଇଭର କହିବା ଅନୁସାରେ ପୋଲିସ ପ୍ରଥମେ ଗାଡ଼ି ଅଟକାଇ 50 ବସ୍ତା ମହୁଲ ଓହ୍ଲାଇ ଶୀତଳ ଭଣ୍ଡାର ମଧ୍ୟରେ କେଉଁ କାରଣରୁ ଗାଡ଼ି ଜବତ ହେଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିପାରନ୍ତା ବୋଲି କୁହାଯାଉଛି। Bureau report, KD news Odia.